କଥାରେ ଅଛି, ଚାଷ ଅଛି ଯାହାର କେଡ଼େ ଆନନ୍ଦ ତାହାର। ସମସ୍ତ ରାଜ୍ୟରେ ସବୁଜ ବିପ୍ଳବ ସୃଷ୍ଟି କରିବାର କ୍ରାନ୍ତିକାରୀ ପଦକ୍ଷେପ ସ୍ୱରୂପ ପ୍ରତି ପଞ୍ଚାୟତରେ ଜଳସେଚନ ଉପବିଭାଗ ପକ୍ଷରୁ ଖୋଲାଗଲା ପାଣି ପଞ୍ଚାୟତ। ଉଦ୍ଦେଶ୍ୟ ଥିଲା ନଳକୂପ, କେନାଲ ପାଣି ଜରିଆରେ ଚାଷୀ ଭାଇମାନେ ଚାଷ କରି ଆଣିବେ ହରିତ କ୍ରାନ୍ତି। ସେଥିପାଇଁ ଏନ୍ଏମ୍ଆର୍ରେ ଅନେକ ଶିକ୍ଷିତ ଯୁବକମାନଙ୍କୁ ନିଯୁକ୍ତି ଦିଆଗଲା। ମାତ୍ର ନିଯୁକ୍ତି ପରଠାରୁ ଚୁକ୍ତି ଅନୁଯାୟୀ କିଛି ସେମାନଙ୍କୁ ମିଳିଲାନି ସେମାନଙ୍କର ପାଉଣା। ବାଧ୍ୟ ହୋଇ ନିଯୁକ୍ତି ପାଉଥିବା ଅନେକ ବ୍ୟକ୍ତି ପର୍ଯ୍ୟାୟକ୍ରମେ ଉକ୍ତ କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ନେଉଥିବା ବେଳେ କିଛି କର୍ମଚାରୀ ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ନିଜର ସବୁକିଛି ବାଜି ଲଗାଇ ଆର୍ଥିକ ଦୁରାବସ୍ଥା ମଧ୍ୟରେ ରହିଛନ୍ତି। ଚାକିରି କରିବାର ଦୀର୍ଘ 5 ବର୍ଷ ପରେ ବି ନିଜ ପାଉଣା ପାଇବା ପାଇଁ ସଂଘର୍ଷ କରି ଏବେ ନେଇଛନ୍ତି ନିଜ ଜୀବନକୁ ହାରିଦେବାର ନିଷ୍ପତ୍ତି। ଏହିଭଳି ଏକ ସ୍ପର୍ଶକତାର ଓ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଉପ ଜଳସେଚନ ବିଭାଗ କାର୍ଯ୍ୟାଳୟରେ। ସୂଚନା ଅନୁଯାୟୀ, ବାସୁଦେବପୁର ବ୍ଲକର ରାଧାନାଥପୁର ଗ୍ରାମର ଶିକ୍ଷିତ ଯୁବକ ଦିବାକର ଦାସ, ପିତା ସାନନ୍ଦ ଦାସ, ଆଖିରେ ଆଖିଏ ସ୍ୱପ୍ନ ନେଇ ଜଳସେଚନ ଉପବିଭାଗ ବାସୁଦେବପୁରରେ ଜଣେ ଏନ୍ଏମ୍ଆର୍ ଭାବେ 18/11/2016ରୁ ଏବେ ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ନିୟମିତ ଭାବେ ଆଜକୁ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ଚୁକ୍ତି ଅନୁଯାୟୀ ତାଙ୍କୁ ତାଙ୍କ ପାଉଣା ମିଳିନାହିଁ। ମାତ୍ର 10,000 ଟଙ୍କା ମିଳିଛି। ବକେୟା ଅର୍ଥର ରାଶି ପାଇବା ପାଇଁ ଦୌଡ଼ି ଦୌଡ଼ି ନିରାଶ ହେବାକୁ ପଡୁଛି ତାଙ୍କୁ। କୁଆଡୁ କିଛି ସମବେଦନା ନ ପାଇ ଆତ୍ମହତ୍ୟାର ଚରମ ନିଷ୍ପତ୍ତି ନେବାକୁ ବିଭାଗୀୟ ଅଧିକାରୀ ବାଧ୍ୟ ହୋଇଥିଲେ। ହେଲେ କିଛି ସୁଫଳ ତାଙ୍କୁ ମିଳିନଥିଲା। ଆଜି ସକାଳ 10ଟା 30 ମିନିଟ୍ ସମୟରେ ଉଭୟ ଆର୍ଥିକ ଓ ମାନସିକ ଭାରସାମ୍ୟ ହରାଇ ଶ୍ରୀଯୁକ୍ତ ଦାସ କିରୋସିନ ନିଜ ଦେହରେ ଢାଳି ଉପ ଜଳସେଚନ ବିଭାଗ କାର୍ଯ୍ୟାଳୟ ପରିସରରେ ନିଆଁ ଲଗାଇବାକୁ ଉଦ୍ୟମ କରିଥିଲେ। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ବାସୁଦେବପୁର ପୋଲିସର ସମୟୋଚିତ ପଦକ୍ଷେପ ଯୋଗୁଁ ଏକ ବଡ଼ ଧରଣର ଅଘଟଣରୁ ରକ୍ଷା ପାଇଯାଇଥିଲେ ଦିବାକର। ଏବେ ମନରେ ପ୍ରଶ୍ନ ଆସୁଛି, ଦୀର୍ଘ 6 ବର୍ଷ ପୂର୍ବରୁ ଅନେକ ଶିକ୍ଷିତ ଯୁବକମାନଙ୍କୁ ଠିକା କର୍ମଚାରୀ ଭାବେ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ ମିଳିନି ଏବେ ଯାଏ ସେମାନଙ୍କୁ ସେମାନଙ୍କ ପାଉଣା। ଏହା ପଛରେ ଏକ ବଡ଼ ଧରଣର କିକବ୍ୟାକ୍ ହୋଇନାହିଁ ତ? ବିଭାଗୀୟ ଅଧିକାରୀ ଏନେଇ କଣ ନେଇଛନ୍ତି କାର୍ଯ୍ୟାନୁଷ୍ଠାନ, ତାକୁ ହିଁ ଅପେକ୍ଷା।
ମୁଁ ଆଜ୍ଞା ଦରମା ପାଉନି ବର୍ଷ ବର୍ଷ ଧରିକି, 5-7 ବର୍ଷ ହେଲା ଦରମା ପାଉନି। ମୁଁ ସାର୍ ଜଳ ସମ୍ପଦ ଇରିଗେସନ ଡିପାର୍ଟମେଣ୍ଟ। ମୁଁ 60 ମାସ ହେଲା ଦରମା ପାଉନି। ମୁଁ ପାଉନି, ମୋତେ ଦଉନାହାନ୍ତି। ପରଦିନ ଡାକିକି ନେଇଥିଲେ, ଦରମା ଦେବେ, କିଛି ଗୋଟେ ଫାଇନାଲ କରି। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାଙ୍କ ନାଁ ଆଜ୍ଞା ଜାଣେନି ମୁଁ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, SDO, JE କେହି ସାର୍ ଆଜ୍ଞା ମୋ କଥା ବୁଝୁନାହାନ୍ତି।
ମାନେ ବାଲେଶ୍ୱର ଏଇଜନ ପାଖକୁ ସେ ବାବୁ ଯାଇଥିଲେ ପରଦିନ, ତାଙ୍କର ଗ୍ରିଭାନ୍ସ ଗୁଡ଼ା ସବୁ କହିଲେ ଯେ ଏମିତି ମୁଁ ଏତେ ଦିନ ହେଲା ଦରମା ପାଇନି। ତାପରେ ସାର୍ କହିଲେ, ଠିକ୍ ଅଛି, ଆମର ଅଫିସିଆଲି ପ୍ରୋସେସିଂ ଚାଲିବ, ଲେଖାଲେଖି କରେସ୍ପଣ୍ଡେନ୍ସ ବି ହେଇଛି। ସେ ବହୁତ ଦିନ, ମାନେ ଦିନ ଆଗରୁ ତ ଏସବୁ ଜିନିଷ ଚାଲିଥିଲା ତାଙ୍କର କେମିତି ପେମେଣ୍ଟ ହେବ। ଏବେ କିନ୍ତୁ ଏଇଜନ ନୂଆ ତ ଆସିଛନ୍ତି, ମୁଁ ବି ତ ନୂଆ ଜଏନ୍ କରିଛି, ତା ଭିତରେ ବି ଆମେ କରେସ୍ପଣ୍ଡେନ୍ସ କରି ତାପରେ ଲେଖାଲେଖି ହେଇଛି। ଆକ୍ଚୁଆଲି ସେଇଟା ହାୟର ଅଫିସରୁ ନାଇଁ, ତାପରେ ଏଇଜନ ନିଜେ ଯାଇ ପରସୁଏସନ୍ କରିଛନ୍ତି।
ଆକ୍ସନ୍ ତାଙ୍କର ଚିଠିକୁ ବେସ୍ କରି ଆମେ ମଧ୍ୟ କରେସ୍ପଣ୍ଡେନ୍ସ କରିଛୁ ଯେ ଏଇଭଳିଆ ଭଳିଆ କେସ୍ଟା, ଏବଂ ଏଇ କଥା ମଧ୍ୟ ଆମେ ଉପର ଅଫିସକୁ ଜଣେଇଛୁ। ତାର ଯେଉଁ ହାଇକୋର୍ଟ ଡିଗ୍ରୀ ପରେ ଯେଉଁଟାକୁ ଲେଖାଯାଇଥିଲା ଫାଇନାନ୍ସ ଡିପାର୍ଟମେଣ୍ଟକୁ, ତାର ଯେଉଁ କ୍ଲିୟରେନ୍ସ, ବଜେଟ୍ ପ୍ରୋଭିଜନ କ୍ଲିୟରେନ୍ସ ନ ଆସିଲା ପର୍ଯ୍ୟନ୍ତ ଆମେ କିଛି କରିପାରୁନୁ। ସରକାର ଯାହା ନୀତି ନିୟମ ଅନୁସାରେ ହାଇକୋର୍ଟ ଡାଇରେକ୍ସନ୍ ଆସିଲା ପରେ ଆମେ ଉପର ଅଫିସ୍ ଜଣଉ, ଉପର ଅଫିସ୍ ଫାଇନାନ୍ସକୁ ପଠାଏ, ଫାଇନାନ୍ସ ବଜେଟ୍ କ୍ଲିୟରେନ୍ସ ଆସିଲେ ଯାଇକି ସେ ତା ଦରମା ପାଇବ।
ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।